ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମାରିଣୀ ଟୁ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଦିନ କ'ଣ କ'ଣ କାମ ଅଛି, କ'ଣ ନାହିଁ, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ମୋତେ ଟିକେ ଡେରି ହେଲା ଆଜି ଗାଧୁଆ। କାଲି ଯେଉଁ ପବନ ବର୍ଷା ଜୋରସୋର ହେଇଥିଲା, ଧୂଳି ଖାଲି ଉଡ଼େଇଦେଲା, ମୁଣ୍ଡରେ ପଶିଯାଇଥିଲା। ମୁଣ୍ଡଟା ଟିକେ ସଫା କଲି, ଟିକେ ଗାଧୁଆ ଡେରି ହେଲା। ଆଉ ଚାଲନ୍ତୁ ଯିବା, କାମଧନ୍ଦା ସବୁ ଆମର କରିଦେବା। ତା ସବୁ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି, ସେ ଖାଲି ଖସୁରୁଛି ରହୁନି ମୁଣ୍ଡରେ। ଆଉ କି କି କାମ ଅଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଜି ଭାବୁଛି ବେଶୀ କିଛି କରିବିନି, ଟିକେ ଅଳ୍ପ କ'ଣ କରିବା। ଡେରି ହେଲାଣି, ସାର୍ ଡ୍ୟୁଟି ଖାଇକି 2ଟା ଯିବେ, ତରତର କରିଦେବା। 10ଟା, 10:30 ଆସିକି ହେଲାଣି। ଦେଖିପାରିବେ, ମେସୋ ଯେଉଁ ଆପ୍ ଜାଣିଥିବେ, ଘରେ ବସିକି ସପିଂ କରିପାରିବ ମେସୋ ଆପ୍ରୁ। ଆଉ ମୁଁ ଏତିକି ଜିନିଷ ସବୁ କରିଛି ସପିଂ। ଆଉ କ'ଣ କ'ଣ କରିଛି, ଚାଲନ୍ତୁ ଯିବା, ଓପନ୍ କରିବା, ଖୋଲିବା, ସବୁ ଖୋଲିକି ଦେଖିବା ଆଉ କେମିତି ଜିନିଷ ଆସିଛି, ଭଲ କି ଖରାପ ଦେଖିବା। ଆଉ ପୁଅ ତାର ସବୁ ଖୋଲି ସାରିଲାଣି, ଜରିଚିରି ଦେଇଥିଲି। ଏଇଟା ଗୋଟେ ଫ୍ରକ୍ଟେ। ଏତିକି ଜିନିଷ। ଏଇଟା ଗୋଟେ ଶାଢ଼ୀ, ଶାଢ଼ୀ। ଆଉ ଏଇଟା ପୁଅର ଗୋଟେ ଡ୍ରେସ୍, ପ୍ୟାଣ୍ଟ ସାର୍ଟ ଦୁଇଟା। ଆଉ ଏଇଟା ଦୁଇଟା ସାର୍ଟ, ବନିୟନ ଦୁଇଟା। ଏଇଟା ଗୋଟେ ଝିଅର ଗୋଟେ ଫ୍ରକ୍ଟେ, ଗୋଟେ ଶାଢ଼ୀ। ଏତିକି କରିଛି। ଆଉ ଗୋଟେ କରିଥିଲି, ଆଉ ସେଟାକୁ ଝିଅ ନେଇକି ପଳେଇଛି। ଦେଖନ୍ତୁ, ଏଇ ଫ୍ରକ୍ଟା ଝିଅ ପାଇଁ କେମିତି ଲାଗୁଛି କହିବେ। ତ ଏ ଫ୍ରକ୍ଟା କେତେ? ଏହାର ହେଉଛି ଦାମ ହେଉଛି 204 ଟଙ୍କା ଜମା ମାତ୍ର। ଆମେ ଆମ ମାର୍କେଟରେ ସବୁ କିଣିଲେ ଟିକେ ଅଧିକ ପ୍ରାଇସ୍ ଆସିବ, ଆଉ ଏଇଟା ଟିକେ ମେସୋରେ ପୁରା ଶସ୍ତା। ଯାହା କିଣିବ ମେସୋରେ ସବୁ ଶସ୍ତା, ସବୁ ଶସ୍ତା, ମାନେ କମ୍ ରେଟ୍ରେ ଭଲ ଜିନିଷ ପାଇପାରିବ। ଏଇ ଫ୍ରକ୍ଟା ତ ମୋତେ ବହୁତ ଭଲ ଲାଗୁଛି, କଲର୍ କମ୍ବିନେସନ୍ ବି ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଭଲ ଲାଗିବ, ଭଲ ଲାଗୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ଝିଅକୁ ବି ଭଲ ମାନିବ। ଆଉ ଏଇ ଦୁଇଟା ବେନିୟନ ପୁଅ ପାଇଁ କରିଛି। ଏଇଟା ଗୋଟେ ପେନସିଲ୍ କଲର୍ର, ଏଇଟା ଗୋଲାପୀ କଲର୍, ମିଠେଇ କଲର୍। ଆଉ ଏଇଟା ବି ବଢ଼ିଆ ଲାଗୁଛି। ଆଉ ବେନିୟନ ଡିଜାଇନ୍ ଏଇଟା ବହୁତ ଭଲ ଲାଗୁଛି। ଆଉ ଆର ବି ଦାମ ବହୁତ କମ୍, ଦୁଇଟାକୁ ମାତ୍ର। ଆଉ ଏଇ ଦୁଇଟା ବେନିୟନର ଦାମ ହେଉଛି ବହୁତ କମ୍। କେମିତି କେତିକି ଦାମ ଆପଣମାନେ ଗେସ୍ କରିବେ, କିନ୍ତୁ ମୁଁ କହିଦେଉଛି, ଦାମ କହିଦେଉଛି। ଆର ଦାମ ହେଉଛି ଦୁଇଟାଙ୍କ ବେନିୟନର ଦାମ ହେଉଛି 210 ଟଙ୍କା ବୋଧେ। ହଁ, 210 ଟଙ୍କା ଦୁଇଟାଙ୍କୁ। ଆଉ ଇଏ ବି ଦୁଇଟାଙ୍କ କପଡ଼ା ବି ବଢ଼ିଆ ଆସିଛି ଆଉ ଡିଜାଇନ୍ ବି ବଢ଼ିଆ। ଆଉ ମୋ ପୁଅକୁ ବି ଭଲ ମାନିବ, ଭଲ ଲାଗୁଛି। ଇଏ ଗଲା। ଆଉ ହଳେ ପୁଅର କରିଛି ଏଇ ପ୍ୟାଣ୍ଟ ସାଙ୍ଗରେ ସାର୍ଟ, ଟି ସାର୍ଟ। ଆଉ ଇଏ ବି ଭଲ ଲାଗୁଛି। ଇଏ ଆର ଦାମ ବହୁତ କମ୍, କିନ୍ତୁ କମ୍କୁ ଜିନିଷ ବହୁତ ଭଲ ଅଛି। ଆଉ ଏଇଟା ଏଇ ଗୋଡ଼ ପାଖରେ ଏଇଟା ଟାଇଟ୍ ହେଇକି ରହିବ ତଳକୁ। ଲମ୍ବା ପ୍ୟାଣ୍ଟଟା, ପୁରା ଫୁଲ୍ ପ୍ୟାଣ୍ଟଟା। ଆର ବି ଦାମ ବହୁତ କମ୍, 180 ଟଙ୍କା ଏଇଟା ହେଉଛି ତାର ଦାମ। 180 ଟଙ୍କାକୁ କପଡ଼ା ବହୁତ ଭଲ ଆସିଛି। ଆଉ
ବବୁ କମ ଖାଇଛୁ କି?
ନା। ଆଉ ଭଲ ଲାଗୁଛି, କହିବେ କେମିତି ଲାଗୁଛି, ପୁଅକୁ ମାନିବ କି ନାହିଁ। ଆଉ ବହୁତ ଭଲ ଲାଗିଛି। ହୁଁ, ହବ ହବ। ଆଉ ଲାଷ୍ଟ ହେଉଛି ଏଇ ଶାଢ଼ୀଟା। ଶାଢ଼ୀର ଏଇ ବ୍ଲାଉଜ୍ ପିସ୍ଟା, ଏଇ କଲର୍ଟା ଭଲ ଲାଗୁଛି। ଏଇଟା ଗୋଟେ ନୂଆ ଡିଜାଇନ୍ ଗୋଟେ ଆସିଥିଲା ମେସୋକୁ, ସ୍ମୁଥ୍ ଶାଢ଼ୀ ଯେଉଁ କହୁଛନ୍ତି, ସେ ସ୍ମୁଥ୍ ଶାଢ଼ୀ, ଖସା ପ୍ଲେନ୍ ଶାଢ଼ୀ। ଆଉ ଖରା ଦିନେ ସବୁଦିନେ ବି ଏଇଟା ପିନ୍ଧି ହେବ, ପୁରା ହାଲକା ଶାଢ଼ୀ। ତେଣୁକରି ଏଇଟାକୁ ଆଣିଲି। ଏମିତି ଗାର ଗାର ଟିକେ ତଳକୁ ଅଛି ଆଉ ପୁରା ଟୋଟାଲି ଗାର ପକା ଶାଢ଼ୀଟା। ଏ ଶାଢ଼ୀଟା କେମିତି ଲାଗୁଛି କହିବେ ଯାଇ।
ମୋତେ ତ ଭଲ ଲାଗେ ବ୍ଲାକ୍ କଲର୍, ତେଣୁକରି ବ୍ଲାକ୍ କଲର୍ରେ ମଗେଇଛି। ଆଉ ଆପଣମାନେ କହିବେ କେମିତି ଲାଗୁଛି। ଆର ଦାମ ହେଉଛି 260 ଟଙ୍କା ନା 200, ହଁ, 260 ଟଙ୍କା ଏଇଟା। ଆଉ ପଇସାକୁ ମାନେ 260 ଟଙ୍କାକୁ ଶାଢ଼ୀଟା ବହୁତ ଭଲ ହେଇଛି ଆଉ ଭଲ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଆପଣମାନେ ତ ଦେଖିଲେ ସବୁ ଜିନିଷ କେମିତି ହେଇଛି। ମୁଁ ସବୁ ସପିଂ କରିଛି ମେସୋରୁ। ଆଉ ମେସୋ ଗୋଟେ ଏମିତି ଆପ୍ ଆଉ ଯାହାକି ଆମେ ଘରେ ବସିକି ଅତି ସହଜରେ ଆଉ ଅତି କମ୍ ପଇସାରେ ଆମେ ଭଲ ଜିନିଷ ପାଇପାରିବା। ତେଣୁକରି ଯେଉଁମାନେ ବ୍ୟସ୍ତବହୁଳ ଜୀବନ ରହୁଛନ୍ତି ଲାଇଫ୍ରେ ଆଉ ବଜାର ଘାଟ ଯାଇକି ସପିଂ କରିପାରୁନାହାନ୍ତି ଛୁଆ ପିଲାଙ୍କ ପାଇଁ କି ନିଜ ପାଇଁ, ତେଣୁକରି ମେସୋ ହେଉଛି ଆମ ପାଇଁ ବହୁତ ଭଲ ଆପ୍ ଗୋଟେ। ଆଉ ତେଣୁକରି ଆମେ ଘରେ ବସିକି ମେସୋରୁ କିଛି ଜିନିଷ ଆମେ ଆପ୍ କରିପାରିବା ନା ସପିଂ କରିପାରିବା। ତେଣୁକରି ସମସ୍ତେ ମୋର ମୁଁ ବି ଭଲ ଲାଭବାନ ହେଇଛି। ଆଉ ଆପଣମାନେ ବି ମେସୋକୁ ୟୁଜ୍ କରନ୍ତୁ। ଯେଉଁମାନେ ୟୁଜ୍ କରୁନାହାନ୍ତି, ତାହେଲେ ୟୁଜ୍ କରନ୍ତୁ ଆଉ ବହୁତ ଲାଭବାନ ହୁଅନ୍ତୁ ଆଉ ଶସ୍ତାରେ ଆଉ ସହଜରେ ବହୁତ ଭଲ ଜିନିଷ ପାଆନ୍ତୁ। ଆଉ କେମିତି ଲାଗିଲା ମେସୋ ଜିନିଷ ଆପଣମାନେ କହିବେ। ଅନେକ ଆପ୍ ଅଛି, ସପିଂ ଆପ୍ ବହୁତ ଅଛି, କିନ୍ତୁ ମେସୋ ଆପ୍ ହେଉଛି ଗୋଟିଏ ଆପ୍ ଯେଉଁଟାକି ଆମକୁ କମ୍ରେ ଭଲ ଡିଜାଇନ୍ ସବୁ ଦିଏ ଆଉ ଭଲ ଜିନିଷ ବି ଦିଏ। ତେଣୁକରି ମେସୋକୁ ଯାଆନ୍ତୁ ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ଜିନିଷ ସବୁ ଅର୍ଡ଼ର କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି।
ଆଉ ମୁଣ୍ଡ ଛେଚା।
ତା ମୁଣ୍ଡଟା ପୁରା ସରୁ ଗୋଜିଆଟେ ନା?
ସେଇଟା କଣ ଖାଇଛି ସେଇଟା?
ତା ମଝି ଗଣ୍ଡିଟା ଅଛି।
ସେଇଟାରେ ବା ଗିଳିଛି ଗଣ୍ଡେ।
କଣ ଗୋଟେ
ତା ଗଣ୍ଡିଟା ଅଛି ସେ ସେଇଥିପାଇଁ।
କେତେ ବଡ଼ ନାଉଡଙ୍କ ସାପ।
ଦେଖନ୍ତୁ।
ରାତି ଆସିକି 11ଟା, 11:30 ଆସି ହେଲାଣି, 11:30, 12ଟା ହେଲାଣି ଆସିକି। ଆଉ ଲାଇନ୍ ଆମର ନଥିଲା, ଏବେ ଏଇ ଆସିଲା। ଆଉ ରାତି 4ଟା ବେଳ, 3ଟା ଖଣ୍ଡେ ବେଳକୁ ଜୋରସୋର ବର୍ଷା, ଘଡ଼ଘଡ଼ି। ବିଶ୍ୱାସ ନଥିଲା ଲାଇନ୍ ଆସିବ ବୋଲି। ଲାଇନ୍ ଆସିଲା। ଯାଉ, ଲାଷ୍ଟ ଭିଡ଼ିଓଟା ଟିକେ କରିଦେବି, ଆଉ ତ କିଛି ଭିଡ଼ିଓ କରିହେଲାନି। ଆଉ ଭିଡ଼ିଓଟି ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମେସୋରୁ କ'ଣ କ'ଣ ଆସିଲା, କ'ଣ ନାହିଁ, ସବୁ ଆଦେହରେ ପକେଇଛି, ଦେଖିବେ। ଆଉ ରାତି ବେଳକୁ ଗୋଟେ ବଡ଼ ଜନ୍ତୁ ବାହାରିଲା, ତାକୁ ବାଡ଼ା ହେଇଛି, ତାକୁ ବି ଦେଖିବେ। ଆଉ କେମିତି ଏ ଭିଡ଼ିଓଟି ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପଛରେ ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ବାଏ ବାଏ, ଟାଟା, ବାଏ।